ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେଇ ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ସହିତ ଆଜି ଆସନ ପ୍ରାଣାୟାମ ପ୍ରଦର୍ଶନ କରିବା ପାଇଁ ଭଉଣୀ ପ୍ରଜ୍ଞା ଆସିଛନ୍ତି। ସେ ଆପଣମାନଙ୍କୁ ଆଜି ଆସନ ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆମେମାନେ ଏଇ କିଛି ଦିନ ଧରି ଆପଣମାନଙ୍କୁ ଯେଉଁମାନେ କାର୍ଯ୍ୟାଳୟରେ କର୍ମ କରୁଛନ୍ତି, ଅର୍ଥାତ୍ କର୍ମଚାରୀ ବା ଅଧିକାରୀମାନେ ଅଛନ୍ତି, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ସେମାନେ ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ କାର୍ଯ୍ୟାଳୟ ସମୟ ହେଇଯାଉଛି, କୌଣସି କାରଣରୁ ଡେରି ହେଇଗଲା, ତ ତାଙ୍କର ଖାଦ୍ୟପେୟ ଠିକ୍ ରହୁନି। ଯାହି ତାହିକି ଗଣ୍ଡେ ଖାଇକି ସେମାନେ ଶୀଘ୍ର ଶୀଘ୍ର ପୁରା ଟେନସନ୍ ନେଇକି ବାହାରି ଯାଉଛନ୍ତି ଅଫିସକୁ। କେମିତି ଶୀଘ୍ର ଯାଇକି ଅଫିସରେ ଟାଇମଲି ପହଞ୍ଚିବେ। ଆଜିକାଲି ସବୁ ବାୟୋମେଟ୍ରିକ୍ ସିଷ୍ଟମ୍ ହେଇଗଲାଣି, ତେଣୁ ସେମାନେ ଟାଇମଲି ବାୟୋମେଟ୍ରିକ୍ ତାଙ୍କର ବା ତାଙ୍କର ସିଗ୍ନେଚର୍ ଯେଉଁ ବାୟୋମେଟ୍ରିକ୍ରେ ଦେବା କଥା ଦେବେ। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ସେଇ ସମୟଟା ଯେଉଁ ସମୟରେ କି ଷ୍ଟାର୍ଟିଂ ପୋଜିସନ୍ ତାଙ୍କର ଅଫିସରେ ପହଞ୍ଚିବା ବେଳକୁ, ପହଞ୍ଚିଗଲା ପରେ ଆହା ବୋଲି ଗୋଟେ ଦୀର୍ଘ ନିଶ୍ୱାସ ନେଉଛନ୍ତି। ଏଇଟା ସାଧାରଣ କଥା। କିନ୍ତୁ ଏଇ ଯେଉଁ ସମୟରେ ସେମାନେ ବ୍ୟସ୍ତ ବିବ୍ରତ ହେଇକି ଯାଉଛନ୍ତି, ଏ ବ୍ୟସ୍ତତା ବିବ୍ରତତା ଆସୁଛି ଏବଂ ବହୁ ସମୟ ଯାଇକି ବସିଲା ପରେ, ଅଫିସରେ କାମ କଲା ପରେ ସେମାନଙ୍କର ଅଣ୍ଟା ପିଠି ପୁରା ଦରଜ ରହିଯାଉଛି। ତା ଫଳରେ ସେମାନଙ୍କର ବହୁତ କମ୍ ଦିନ ଭିତରେ, ରିଟାୟାରମେଣ୍ଟ ପୂର୍ବରୁ ମଧ୍ୟ ସେମାନଙ୍କର ଶାରୀରିକ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଏଇ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କିଛି ଆସନ ଆଉ କିଛି ପ୍ରାଣାୟାମ ଦେଖେଇବୁ, ଯାହାକି ଆପଣ ତାକୁ ଅଭ୍ୟାସ କଲେ ଆପଣଙ୍କର ଏଇ ଶାରୀରିକ ଅସୁସ୍ଥତାଟା ରହିବ ନାହିଁ। ଆପଣ ସୁନ୍ଦର ଭାବରେ ପ୍ରାକ୍ଟିକାଲ ଫିଲ୍ଡରେ, ଅର୍ଥାତ୍ ଘରେ, ବାହାରେ, ସବୁ ଜାଗାରେ, ଅଫିସରେ ବି ଅଧିକ କାମ କରିପାରିବେ, କେବେ ହେଲେ ହାଲିଆ ହେବେନି ଏବଂ ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦେବ। ଆସନ୍ତୁ ଆମେ ଆଜି କିଛି ଆସନ କରିବା, ଯେଉଁଠି ହେଉଛି ଆମର ଠିଆ ହେବା ଆସନ। ଭଉଣୀ ପ୍ରଜ୍ଞା, ଆପଣ ଆସନ ଉପରେ ଠିଆ ହେଇଯାଆନ୍ତୁ। ଏବେ ଆମେ କରିବା ଆମର ଅର୍ଦ୍ଧଚକ୍ରାସନ। ଅର୍ଦ୍ଧଚକ୍ର ଭଳି ଏଇ ଆସନଟି ହେବାରୁ ଏହା ନାଁ ହେଉଛି ଅର୍ଦ୍ଧଚକ୍ରାସନ। ଅର୍ଦ୍ଧଚକ୍ରାସନ କରିବା ଦ୍ୱାରା ମୁଁ ଆପଣଙ୍କୁ କହିଥିଲି ଆଗରୁ, ଏବେ ବି କହୁଛି, ଆମର ମେରୁଦଣ୍ଡରେ 33ଟି ଗୋଟି ଅଛି। ଏଇ ଗୋଟି ଗୁଡ଼ିକ ଭିତରେ ସଭା ଶେଷରେ ଆମର ମେରୁଦଣ୍ଡର ଶେଷ ଆଡ଼କୁ 5ଟି ବଡ଼ ବଡ଼ ଗୋଟି ଅଛି, ଯାହାକୁ ଆମେ ଲୁମ୍ବର ବୋଲି କହୁଛେ, L1 to L5 ଏବଂ L4 L5 ମଧ୍ୟରେ ପ୍ରାୟ ଆମର କିଛି ଗ୍ୟାପ୍ ଆସିଥାଏ। L4 L5 ଅର୍ଥାତ୍ ଲୁମ୍ବରକୁ ଆକ୍ଟିଭ ରଖିବା ପାଇଁ କରିବା ଅର୍ଦ୍ଧଚକ୍ରାସନ। ଭଉଣୀ ପ୍ରଜ୍ଞାକୁ ପ୍ରଦର୍ଶନ କରାଇବେ। ଦି ଗୋଡ଼ରକୁ ଅଳ୍ପ ଖୋଲି ଦିଅନ୍ତୁ, ଦି ହାତ ଅଣ୍ଟା ଉପରେ ରଖନ୍ତୁ। ଆପଣଙ୍କର ବୃଦ୍ଧାଙ୍ଗୁଳି ଦୁଇଟି ଆପଣଙ୍କର ମେରୁଦଣ୍ଡର ଶେଷ ଆଡ଼କୁ ଯେଉଁ L4 L5 କହିଲି ତା ଉପରେ ରଖିବେ ଏବଂ ଚାରି ଆଙ୍ଗୁଠି ଆଗ ଆଡ଼କୁ ରଖିବେ। ପ୍ରଥମେ ମୁଣ୍ଡକୁ ଟିକେ ପଛ ଆଡ଼କୁ ବଙ୍କେଇ ଦିଅନ୍ତୁ, ଯେମିତି ଆପଣଙ୍କର ମୁଣ୍ଡର ପଛ ପାଖ ଚୁଟି ପିଠି ସହିତ ଲାଗିଯିବ। ବେକଟା ସିଧା ପଛ ଆଡ଼କୁ ଟିକେ ରହିଲା ଭଳିଆ ରହିବ, ଥୋଡ଼ି ଆକାଶ ଆଡ଼କୁ ରହିବ, ମୁଣ୍ଡ ପୁରା ଆକାଶ ଆଡ଼କୁ ମୁହଁ ରହିବ, ପଛ ପାଖ ଚୁଟି ପିଠି ସହିତ ଲାଗିବ। ଏଇ ପୋଜିସନ୍ ରହିଲା ପରେ ଶ୍ୱାସ ଭରି ଧୀରେ ଧୀରେ ଆପଣଙ୍କର ଦୁଇ ବୃଦ୍ଧାଙ୍ଗୁଳିରେ ଅଣ୍ଟାକୁ ଦବେଇକି ପଛକୁ ଝୁକନ୍ତୁ। କିନ୍ତୁ ଧ୍ୟାନ ଦେବେ, ଯେତିକି ଝୁକିବେ ଆପଣଙ୍କର କ୍ଷମତା ଅନୁସାରେ ଝୁକିବେ, ଆଣ୍ଠୁ ଭାଙ୍ଗିବେନି, ଆଣ୍ଠୁ ଜମା ବିଲକୁଲ ଭାଙ୍ଗିବେନି, ଆଣ୍ଠୁ ସିଧା ରହିବ। ଏବଂ ପଛକୁ ଆପଣ ତାଙ୍କର ବଡି ଫ୍ଲେକ୍ସିବୁଲ୍ ଅଛି ବୋଲି ଭଉଣୀ ପ୍ରଜ୍ଞା ବହୁତ ପଛକୁ ଝୁକି ପାରୁଛନ୍ତି, କିନ୍ତୁ ଆପଣ ଯେତିକି ଝୁକି ପାରିବେ, ଯଦି ବୃଦ୍ଧାଙ୍ଗୁଳିରେ ଥମ୍ରେ ଆପଣଙ୍କର ମେରୁଦଣ୍ଡକୁ ଦବେଇକିରି, ବ୍ୟାକବୋନ୍କୁ ଦବେଇକିରି ଆପଣ ପଛକୁ ଝୁକିବେ ଏବଂ ରହିବେ କିଛି ସମୟ ଏବଂ ଶ୍ୱାସକୁ ଦରକାର ପଡ଼ିଲେ ନର୍ମାଲ କରିକି ରହିପାରିବେ ଆପଣ। ଟିକେ ସମୟ ରହିଲା ପରେ ଶ୍ୱାସକୁ ଛାଡ଼ି ଧୀରେ ଧୀରେ ଏକଦମ ସ୍ଲୋ ସ୍ଲୋ ଉପରକୁ ଉଠିବେ ଏବଂ ସିଧା ହେଇଗଲା ପରେ ମୁଣ୍ଡ ସିଧା କରିଦେବେ, ହାତ ତଳକୁ ନେଇ ଆସିବେ। ଏଇଟା ଥିଲା ଅର୍ଦ୍ଧଚକ୍ରାସନ। ୟା ଫଳରେ ଆମର ମେରୁଦଣ୍ଡର ତଳ ପାଖ ଯେଉଁ ଗୋଟି ଗୁଡ଼ିକ ଭିତରେ ଗ୍ୟାପ୍ ସମାନ ରହିବ ଏବଂ ଗ୍ୟାପ୍ ସମାନ ରହିବା ଫଳରେ ଆପଣ ଅଣ୍ଟା ଦୋଷ ଆଦୌ ରହିବ ନାହିଁ। ଆମେ ଯଦି ବେଶୀ ସମୟ ଆମ ଚେୟାରରେ ବସି କାମ କଲା ପରେ ଆମ ଅଣ୍ଟା କ'ଣ ହେଇଯାଉଛି ଏବଂ ମଝିରେ ମଝିରେ ଆପଣ ସିଟ୍ ଉପରେ ଠିଆ ହେଇକି ମଧ୍ୟ ଏଇଟାକୁ କରିପାରିବେ। ଟିକେ ଚେୟାରକୁ ପଛକୁ ଦେଇଦେବେ, ଆପଣ ଏଇ କ୍ରିୟାଟିକୁ କରିପାରିବେ, ଯାହାଫଳରେ ଆପଣ ଅଣ୍ଟା ଦୋଷ ଜମା ରହିବ ନାହିଁ, ଅଣ୍ଟା ବିନ୍ଧା ହେବନି, ଆପଣ ଅଧିକ କାମ କରିପାରିବେ। ଏବେ ଆମେ ଏଟାକୁ ପଛ ପାଖିଆ କରିବା। ଭଉଣୀ ଟିକେ ବୁଲି ଯାଆନ୍ତୁ ପ୍ରଜ୍ଞା, ଯେଉଁ ଜାଗାରେ ଅଛନ୍ତି ସେଇଠି ଠିଆ ହେଇକି ବୁଲି ଯାଆନ୍ତୁ। ଆପଣଙ୍କର ଅଣ୍ଟା ଉପରେ ହାତ ଯେମିତି ରଖିଥିଲେ ମେରୁଦଣ୍ଡ ଉପରେ ରଖନ୍ତୁ, ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ, ଗୋଡ଼ ଟିକେ ଗ୍ୟାପ୍ ରଖିଛନ୍ତି। ମୁଣ୍ଡକୁ ପ୍ରଥମେ ପଛ ଆଡ଼କୁ ଟିକେ ଭାଙ୍ଗନ୍ତୁ। ଏବେ ଶ୍ୱାସ ଭରି ଦୁଇଟାକ ବୃଦ୍ଧାଙ୍ଗୁଳିରେ ଆପଣଙ୍କର ଅଣ୍ଟାକୁ ଦବେଇକି ଧୀରେ ଧୀରେ ପଛକୁ ଝୁକିବେ। ଧ୍ୟାନ ଦିଅନ୍ତୁ, ଏଠି ଆଣ୍ଠୁ ଜମା ଭାଙ୍ଗିବେନି। ଯଦି ଆଣ୍ଠୁ ଭାଙ୍ଗିଦେବେ ତାହେଲେ ଆପଣଙ୍କର ଲାଭ ମିଳିବନି। ଅର୍ଦ୍ଧଚକ୍ର ଭଳି ଦେହ ହେବାରୁ ଏହା ନାଁ ହେଉଛି ଅର୍ଦ୍ଧଚକ୍ରାସନ। ୟା ଫଳରେ ଆପଣ ମେରୁଦଣ୍ଡ ସବୁବେଳେ ଆମେ ଆଗକୁ ଝୁକି କାମ କରୁଛେ, ଯେକୌଣସି କାମ ଆପଣ ଦେଖନ୍ତୁ, ଆମେ ପ୍ରାୟ ଅଧିକାଂଶ ସମୟ ଦିନ ଯାକରେ ଆଗକୁ ଝୁକିକି କରୁଛେ, ପଛକୁ କେବେ ଝୁକୁନେ। ସେଥିପାଇଁ ଆପଣ ଅତି କମରେ 2-3 ମିନିଟ୍ 5 ମିନିଟ୍ ସମୟ ଏଇ ଆସନ ପାଇଁ ଦିଅନ୍ତୁ ଏବଂ ଏଇ ଅର୍ଦ୍ଧଚକ୍ରାସନକୁ ଅଭ୍ୟାସ କରନ୍ତୁ। ଏଥିରେ ଆମର ବ୍ୟାକବୋନ୍ଟା, ଆମର ମେରୁଦଣ୍ଡ ପଛ ଆଡ଼କୁ ମୋଡ଼ି ହେଇକି ରହୁଛି, ବ୍ୟାକୱାର୍ଡ଼ ବେଣ୍ଡିଂ ହେଉଛି। ତା ଫଳରେ ପିଠିର ଦୋଷ, ଅଣ୍ଟାର ଦୋଷ ନିଶ୍ଚିତ ଦୂର ହେବ। ଆପଣ ଏକଦମ ଆରାମସେ ଜୀବନଯାପନ କରିପାରିବେ, ଭଲ କାମ ବି କରିପାରିବେ। ବର୍ତ୍ତମାନ ଧୀରେ ଧୀରେ ସିଧା ହେଇଯାଆନ୍ତୁ, ଧୀରେ ଧୀରେ। ମନେ ରଖନ୍ତୁ, ଯୋଗାସନକୁ ଧୀରେ ଧୀରେ କରିବେ, ଧୀରେ ଧୀରେ ଝୁକିବେ ଆଉ ଧୀରେ ଧୀରେ ୟା ଶ୍ୱାସ ଆପଣ ଧୀରେ ଧୀରେ ଛାଡ଼ୁଥିବେ, ଆସ୍ତେ ଆସ୍ତେ ଝୁକୁଥିବେ, ଛାଡ଼ୁଥିବେ, ଝୁକୁଥିବେ। ପୁରା ଉପରକୁ ଆସିଗଲା ପରେ ମୁଣ୍ଡ ସିଧା କରିଦେବେ, ହାତ ତଳକୁ ନେଇ ଆସିବେ ଏବଂ ଆପଣ ଆରାମସେ ରହିବେ। ତେଣୁ ଏଇଠି ଥିଲା ଆମର ଅର୍ଦ୍ଧଚକ୍ରାସନ। ଅର୍ଦ୍ଧଚକ୍ରାସନ କଲେ ଆମର ଯେଉଁ 33ଟି ଗୋଟିରୁ ଲାଷ୍ଟକୁ ଆମର ଯେଉଁ ମଝିରେ ରହୁଛି ଲୁମ୍ବର, ସେଇ ଅଂଶରେ ବଡ଼ ଗୋଟି ଗୁଡ଼ାକରେ ଗ୍ୟାପ୍ ରହିଯାଏ, କାରଣ ସବୁବେଳେ ବସିଲେ ପ୍ରେସର ରହିଲା। ଆପଣ ଏଇଠି ଗୋଟେ ଟିପ୍ସ ଦେଉଛି ଯେ ଯେଉଁ ବନ୍ଧୁମାନେ ଆଜିକାଲି ଦେଖିବେ ସବୁ ଆରାମ ଚେୟାର ଆସିଗଲାଣି ଏବଂ ଗଦିବାଲା ଚେୟାର ଆସିଲାଣି, ଫୋମ୍ ଗଦି ରହୁଛି। ତେଣୁ ଆଗରୁ କାଠ ଚେୟାର ଥିଲା। ଯେଉଁମାନଙ୍କ ଅଣ୍ଟା ଦୋଷ ରହୁଛି ସେମାନେ କାଠ ଚେୟାର ବ୍ୟବହାର କରନ୍ତୁ, ଆଉ ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ ବ୍ୟବହାର କରନ୍ତୁ, କିମ୍ବା ଯେଉଁମାନେ ଗଦିରେ ବସୁଛନ୍ତି ତଳେ ଗୋଟେ ହାର୍ଡ଼ ସର୍ଫେସ୍ ରଖନ୍ତୁ, ଯେମିତିକି ଗୋଟେ ପ୍ଲାଏଉଡ଼୍ଟେ ଆପଣ ନେଇ ଆସିବେ ଚେୟାର ସାଇଜ୍ର, ଆପଣ ତା ଉପରେ ପକାଇଦେଲେ, ତା ଉପରେ ଆପଣ ଟାୱେଲ୍ ପକାଇ ବସିବେ। ତେଣୁ ଗୋଟେ ହାର୍ଡ଼ ସର୍ଫେସ୍ ଉପରେ ଯଦି ଆପଣ ବ୍ୟାକବୋନ୍ଟା ରହିବ ତାହେଲେ ଆପଣ ଅଣ୍ଟା ଦୋଷ କମ୍ ହେବ, ଆପଣ ଆନନ୍ଦରେ ରହିପାରିବେ। ବର୍ତ୍ତମାନ ଆମେ କିଛି ବସିବା ଆସନ ଦେଖେଇବା। ଦେଖନ୍ତୁ, ଆମେ ବସିଲେ ମଧ୍ୟ ବେଶୀ ସମୟ ଆମର ଡାଇଜେସନ୍ ଯେଉଁଟା ଆମେ କହୁଛେ ହଜମ କ୍ରିୟା, ଯାହାକୁ ପାଚନ କ୍ରିୟା ଆମେ କହୁଛେ, ସେଇଟା ଠିକ୍ ଭାବେ ହେଇପାରିନଥାଏ। ଆମେ ଖାଇକି ଆସିଲେ ଘରୁ ଖାଲି ବସିଲେ ଚେୟାରରେ ବସିକି ଆମେ କମ୍ପ୍ୟୁଟର ଚଲେଇଲେ ବା କିଛି ଫାଇଲ୍ କାମ କଲେ, ତେଣୁ ଆମର ଡାଇଜେସନ୍ ସିଷ୍ଟମ୍ ହୋଇନଥାଏ। ଆଉ ଡାଇଜେସନ୍ ସିଷ୍ଟମ୍କୁ ବା ହଜମ କ୍ରିୟାକୁ ଠିକ୍ କରିବା ପାଇଁ ଗୋଟେ ସୁନ୍ଦର ଆସନ ଅଛି, ତା ନାଁ ହେଉଛି ବଜ୍ରାସନ। ଆପଣ ଧରନ୍ତୁ ଲଞ୍ଚ ଆୱାରରେ କିଛି ସମୟ ପାଇଗଲେ, ଖାଇସାରିଲା ପରେ ଆପଣ ଏ ଆସନଟା ନିଶ୍ଚୟ କରିବେ, ବଜ୍ରାସନ। ଏବେ ଭଉଣୀ ପ୍ରଜ୍ଞା ଆପଣଙ୍କୁ ବଜ୍ରାସନ ଦେଖେଇବେ। ଭଉଣୀ ପ୍ରଜ୍ଞା ଦୁଇ ଗୋଡ଼କୁ ସିଧା କରିଦିଅନ୍ତୁ, ଦୁଇ ଗୋଡ଼ ପାଦ ଗୋଇଠି ମିଶାଇ ରଖନ୍ତୁ, ଦୁଇ ହାତକୁ ଆସନ ଡାହାଣ ପଟେ ରଖନ୍ତୁ, ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ପଛ ଆଡ଼କୁ ବାଁ ପଟେ ନେଇଯାଆନ୍ତୁ। ପଛ ଆଡ଼କୁ, ପଛ ଆଡ଼େ ଦୁଇ ଗୋଇଠିକୁ ଖୋଲିଦେବେ, ଦୁଇ ଗୋଇଠିକୁ ଦୁଇ ପଟୁ ଖୋଲିଦେବେ ଏବଂ ସେ ଯେଉଁ ଖୋଲା ହୁଆ ଗୋଇଠି ହେଲା, ମଝିରେ ଯେଉଁ ଗ୍ୟାପ୍ଟା ରହିଲା ତା ମଝିରେ ଆପଣ ହିପ୍ସକୁ ରଖିଦେବେ, ବସିବେ। ଆଗରେ ଆଣ୍ଠୁକୁ ମିଶାଇ ରଖିବେ ଆଉ ଦୁଇ ହାତ ଆଣ୍ଠୁ ଉପରେ ରଖିବେ। ହଁ, ଧ୍ୟାନ ଦେବେ, ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ବେଶୀ କ୍ରନିକ୍ ଆଣ୍ଠୁ ପ୍ରୋବ୍ଲେମ୍ ଯାହାର ଅଛି, ସେମାନେ ଏଇଟା କରିବେନି। ପରବର୍ତ୍ତୀ ସମୟରେ ଆମେ ଆଣ୍ଠୁକୁ କେମିତି ଆପଣ ଠିକ୍ ରଖିବା ପାଇଁ ବତେଇବୁ, କିନ୍ତୁ ଆଣ୍ଠୁ ପ୍ରୋବ୍ଲେମ୍ ଥିବା ଲୋକମାନେ ଏଇ ଆଣ୍ଠୁକୁ ଫୋଲ୍ଡ କରିକିରି ଆପଣଙ୍କର ବସିବେନି, ବସିଲେ ବେଶୀ ହେଇଯିବାର ଚାନ୍ସ ଅଛି। କିନ୍ତୁ ଯେଉଁମାନଙ୍କର ଅଳ୍ପ ଟିକିଏ ପ୍ରୋବ୍ଲେମ୍ ଅଛି ସେମାନେ କରିପାରିବେ, କିନ୍ତୁ ଗଦିରେ କରିବେ। ଗୋଟେ ଟାୱେଲକୁ ଚାରିଟା ଫୋଲ୍ଡ କରିଦେବେ ବା ଗୋଟେ ବେଡ଼ସିଟ୍କୁ ଫୋଲ୍ଡ କରିଦେବେ ବା ଆପଣ ବେଡ଼୍ରେ ଗଦି ଉପରେ ବସିକି ଏଇ ଆସନଟା କରିପାରିବେ, ବଜ୍ରାସନ। ଏଥିରେ କ'ଣ ହୋଇଥାଏ, ଏ ଆଣ୍ଠୁ ଉପରେ ବସିଲା ମାନେ ଆମର ନଳି ଗୋଡ଼ ପାଖରେ ଯେଉଁଟା ବଜ୍ର ନାଡ଼ି ଅଛି ତା ଉପରେ ଦବାବ ଆସିଲା, ପ୍ରେସର ଆସିଲା, ଦବେଇକି ଆମେ ରଖିଲେ, ତା ଫଳରେ କ'ଣ ହୁଏ ନା ସେଇ ନାଡ଼ି ଦାବିକି ଦବିବା ଫଳରେ ଆମର ବଜ୍ରନାଡ଼ି ପ୍ରଭାବିତ ହେବା ଫଳରେ ତା ଆମର କନେକ୍ସନ୍ ଅଛି ଡାଇଜେଷ୍ଟିଭ୍ ସିଷ୍ଟମ୍କୁ, ଆମର ପାଚନ କ୍ରିୟା ସହିତ ସମ୍ପର୍କ ରହିଛି। ତେଣୁ ଆମର ପାଚନ କ୍ରିୟା ସହଜରେ ହେଇଥାଏ। ତ ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ ଏ ବଜ୍ରାସନ ଅତି ସହଜ ଆସନ।
ଆକୁ ଆପଣ ଆରାମସେ ବସିପାରିବେ ଆଣ୍ଠୁ ଉପରେ କେବଳ। ଆପଣ ଦେଖିଥିବେ ଆଗକାଳରେ ଥିଲା, ଆଜିକାଲି ତ ସ୍କୁଲ ମାନଙ୍କରେ ଦଣ୍ଡ ନିରୋଧ ହୋଇଗଲାଣି, କିନ୍ତୁ ଆଗକାଳରେ ଆମେ ଟିକେ ଭୁଲ କରୁଥିଲେ ଆମ ଟିଚରମାନେ ଆମକୁ ଲେଲ୍ ଡାଉନ୍ କରିଦେଉଥିଲେ, ଏଇ ଆଣ୍ଠୁ ଉପରେ ବସାଇ ଦେଉଥିଲେ। କିନ୍ତୁ ସେଇଟାରେ ଗୋଟେ ବଡ଼ ଲାଭ ଅଛି, ଆମେ ଘରୁ ଖାଇକି ଆସୁଥିଲୁ, ଯଦି ଆଣ୍ଠୁ ଉପରେ 10 ମିନିଟ୍ ବସିଗଲୁ ତାହେଲେ ସେଇଟା ପାଚନ କ୍ରିୟାକୁ ସହଜ କରେ ବୋଲି ଏବେ ଆମେ ଜାଣୁଛୁ ବଜ୍ରାସନ, ଏ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ଆମେ ଜାଣିଲା ପରେ। ଏବେ ଆମେ ଆଉ ଗୋଟେ ଆସନକୁ ଯିବା। ଆପଣ ଜାଣିଛନ୍ତି ଆଜିକାଲି ଆମର ଏ ଯେଉଁ ଜୀବନଶୈଳୀ ଠିକ୍ ନ ରହିବା ଫଳରେ ଆମର ପାନକ୍ରିଆସ୍ ଯେଉଁଠି ଅଛି, ଆମର ଅଗ୍ନାଶୟ, ସେଠୁ ଇନ୍ସୁଲିନ୍ ସିକ୍ରେସନ୍ ବଡ଼ିକୁ ହେଉଛି, ଯାହାକି ଆମର ହଜମ କ୍ରିୟାକୁ ସହଜ କରି ଆମକୁ ବଡ଼ିକୁ ସୁଗାର ଯେଉଁଟା ହେଉଛି ଆମର ଗ୍ଲୁକୋଜ୍କୁ ବାଲାନ୍ସ କରୁଛି। କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ବେଶୀ ଗ୍ଲୁକୋଜ୍ ଆସୁଛି ବା ସୁଗାର ଆସୁଛି, ସେଟା ଯଦି ଇମ୍ବାଲାନ୍ସ ନହେଲା, ଇନ୍ସୁଲିନ୍ ସେଥିରେ ନ ମିଶିଲା, ତାହେଲେ ସେଇ ଗ୍ଲୁକୋଜ୍ ବା ସୁଗାରଟା ଆମ ବଡ଼ି ଭିତରେ ଇଟସେଲ୍ଫ ଫ୍ଲୋ କରୁଛି, ବାହାରୁ ଆମ ଦେହ ଭିତରେ ତାହା ଯେହେତୁ ପରିବ୍ୟାପ୍ତ ହେଉଛି, ଆମକୁ ସେତେବେଳେ ଡାଇବେଟିକ୍ ବା ମଧୁମେହ ରୋଗ ହେଉଛି ବୋଲି ଆମେ ଜାଣୁଛେ। ଏବଂ ମଧୁମେହ ରୋଗ ହେଲେ ଆମେ ପୁରା ଇନ୍ଆକ୍ଟିଭ୍ ହେଇଯାଉଛେ, କାମ କରିବାର ସ୍ପୃହା ରହୁନି ଏବଂ ଅନ୍ୟାନ୍ୟ ବହୁତ ପ୍ରକାର ଅସୁବିଧା ଅଛି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଆଜିକାଲି ବେଶୀ ମଧୁମେହ ରୋଗୀମାନେ ଆସୁଛନ୍ତି, ଏଇ ମଧୁମେହକୁ ଯେଉଁମାନେ କର୍ମଜୀବୀ ଲୋକ ବେଶୀ ଦେଖାଯାଉଛି, ସେମାନେ ମଧୁମେହ ସହିତ ଜଡ଼ିତ ହୋଇଯାଉଛନ୍ତି ବା ମଧୁମେହ ତାକୁ ଆଟାକ୍ କରୁଛି, ଡାଇବେଟିକ୍। ତେଣୁ ଡାଇବେଟିକ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସୁନ୍ଦର ଆସନ ଅଛି, ତାହା ହେଉଛି ମଣ୍ଡୁକ ଆସନ। ମଣ୍ଡୁକ ବା ବେଙ୍ଗ, ଫ୍ରକ୍ ଭଳି ଆମ ଦେହଟା ଥିବାରୁ ତାହା ହେଉଛି ମଣ୍ଡୁକ ଆସନ। ଏବେ ଆମେ କରିବା ମଣ୍ଡୁକ ଆସନ। ଭଉଣୀ ପ୍ରଜ୍ଞା ଆପଣଙ୍କୁ କରିକି ଦେଖେଇବେ। ଦି ହାତକୁ ମୁଠା କରିଦିଅନ୍ତୁ, ଆଙ୍ଗୁଠି ବୃଦ୍ଧାଙ୍ଗୁଳି ଚାରି ଆଙ୍ଗୁଠି ଭିତରେ ଚାପିକି ରଖନ୍ତୁ ଏବଂ ଆଙ୍ଗୁଠି ମୂଳକୁ ନାଭିର ବାଁ ପଟେ ଡାହାଣ ପଟେ ନେଇକି ରଖିଦିଅନ୍ତୁ। ଦେଖନ୍ତୁ, ନାଭିର ବାଁ ପଟେ ଡାହାଣ ପଟେ ଆଙ୍ଗୁଠିର ମୂଳ ରହିଲା, ମୁଠାର ମୂଳ ଦୁଇଟା ରହିଲା। ଏବଂ ଶ୍ୱାସ ଭରିକି ପ୍ରଥମେ ଆଗ ଦେହକୁ ଟିକେ ଉପରକୁ ଟାଣନ୍ତୁ, ପିଠି ସହିତ ଟାଣେ ଉପରକୁ ଟାଣନ୍ତୁ ଟିକେ ଖିଚେ। ଶ୍ୱାସ ଛାଡ଼ିକି ଥୋଡ଼ିକୁ ଆଗ ଆଡ଼କୁ କରିକି, ମୁହଁ ଉପର ଆଡ଼କୁ ରହିବ, ଫ୍ରଣ୍ଟକୁ, ଥୋଡ଼ିକୁ ଧୀରେ ଧୀରେ ଆସନ ଆଡ଼କୁ ନେଇଯାଆନ୍ତୁ। ଧ୍ୟାନ ଦେବେ, ଆପଣଙ୍କ ନିତମରୁ, ଆପଣ ନିତମଟା ଗୋଇଠୁ ଉଠିବନି, ନିତମ ମାନେ ପିଚାଟା ଗୋଇଠୁ ଉଠିବ, ଲାଗି ରହିବ, ଯେଉଁଠି ଉଠୁଛି ସେଇଠି ରୁହନ୍ତୁ। ତାଙ୍କର ଅଭ୍ୟାସ ଅଛି ବୋଲି ସେ ବହୁତ ଆଗକୁ ଝୁକି ପାରୁଛନ୍ତି। ଏବଂ ଥୋଡ଼ିଟା ଆସନ ଆଡ଼କୁ ରହିବ, ମୁହଁ ସାମ୍ନା ଆଡ଼କୁ ରହିବ। ଏଥିରେ ଆମର ଦବାବ ରହୁଛି ଆମର ପାନକ୍ରିଆସ୍ ଉପରେ, ଆମର କିଡ଼ନୀ ଉପରେ, ଫଳରେ ଆମର ପାନକ୍ରିଆସ୍, କିଡ଼ନୀ, ଲିଭର ଏଥିରେ ଆକ୍ଟିଭ ରହୁଛି, ପ୍ରଭାବିତ ହେଉଛି। ଏବଂ ଶ୍ୱାସ ଛାଡ଼ିକି ଆପଣ ଆଗକୁ ଯାଇଛନ୍ତି, ଶ୍ୱାସ ଭରିକି ଧୀରେ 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 ଉପରକୁ ଉଠିବେ। ଆମ ପୂର୍ଣ୍ଣ ସ୍ଥିତିରେ କିଛି ସମୟ ରହିପାରିବେ। ଯଦି ଆପଣ ଶ୍ୱାସ ଛାଡ଼ିକି ଯାଇଛନ୍ତି, ନ ଭରିକି ରହିପାରୁନାହାନ୍ତି, ଶ୍ୱାସକୁ ନର୍ମାଲ କରିକି ରହିବେ, ରବାଣିଆ କରୁଥିବେ, ପୁଣି ଶ୍ୱାସକୁ ଭରିବେ, ଧୀରେ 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 ସିଧା ହେବେ। ପୁରା ସିଧା ହେଇଗଲା ପରେ ଦି ପାପୁଲି ଖୋଲିଦେବେ ଏବଂ ଆଣ୍ଠୁ ଉପରେ ରଖିବେ। ଏଇଟା ହେଲା ଆମର ମଣ୍ଡୁକାସନର ଗୋଟିଏ ସ୍ଥିତି। ଏହାର ଦ୍ୱିତୀୟ ସ୍ଥିତି ମଧ୍ୟ ଅଛି। ଆପଣ ମୁଠା କରିକି ଏଥର କଲେ, ଏଥର ଆମେ ମୁଠା ନ କରିକି କରିବା। ପ୍ରଥମେ ବାଁ ହାତର ପାପୁଲିର ପାଞ୍ଚ ଆଙ୍ଗୁଠିକି ମିଶେଇକିରି ଗୋଟେ କପ୍ ଭଳିଆ କରିକିରି ତାକୁ ନାଭିର ତଳ ପାଖେ ରଖନ୍ତୁ ଏବଂ ଡାହାଣ ହାତକୁ ମଧ୍ୟ ତା ଉପରେ ରଖନ୍ତୁ, ଟିକେ କପ୍ ଭଳି କରିକି ଟିକେ ଚାପ ଦେଇକି ରଖନ୍ତୁ। ଶ୍ୱାସ ଭରିକି ବର୍ତ୍ତମାନ ପିଠି ସହିତ ଟାଣନ୍ତୁ, ଦେହକୁ ଟିକେ ଉପରକୁ ଉଠାନ୍ତୁ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ସାମ୍ନା ଆଡ଼କୁ କରିକି ଝୁକନ୍ତୁ। ଥୋଡ଼ି ଆସନ ଆଡ଼କୁ ଯିବ, ମୁହଁ ସାମ୍ନାକୁ ରହିବ। ମୁହଁ ଆସନ ଆଡ଼କୁ କରିବେନି, ମୁହଁ ସାମ୍ନାକୁ ରଖିବେ, କେବଳ ଥୋଡ଼ିଟା ଆସନକୁ ଲଗାଇବାକୁ ଚେଷ୍ଟା କରିବେ। ନ ଲାଗିଲେ ନାହିଁ, ଯେତିକି ଆପଣ ଝୁକି ପାରିବେ। ଏଠି ମୁଁ ଆଗରୁ ଗୋଟେ କହିଥିଲି ଯେ ଆପଣଙ୍କର ନିତମ ବା ଆପଣଙ୍କର ଯେଉଁ ପିଚା ଆମେ କହୁଛେ ଓଡ଼ିଆରେ, ସେଇଟା ଆପଣ ଗୋଇଠିରୁ ଉଠିବନି, ଗୋଇଠି ସହିତ ଲାଗି ରହିବ। ଆପଣ ଦେଖିବେ ଯେଉଁଠି ଉଠୁଛି ସେଇଠି ଆପଣ ରହିଯିବେ, ସେଇଟା ଆପଣ ପୂର୍ଣ୍ଣ ସ୍ଥିତି। ଏବଂ ସେଇଠି ଶ୍ୱାସକୁ ମଧ୍ୟ ନର୍ମାଲ କରିପାରିବେ। ଶ୍ୱାସ ଛାଡ଼ିକି ଯାଇଛନ୍ତି ନା, ଶ୍ୱାସ ନବାଣିଆ କରନ୍ତୁ, ଟିକେ ଟିକେ ଧୀରେ ଧୀରେ ନିଅନ୍ତୁ ଛାଡ଼ନ୍ତୁ, ନିଅନ୍ତୁ ଛାଡ଼ନ୍ତୁ, ରୁହନ୍ତୁ। କାରଣ ସମସ୍ତ ଆସନର ପୂର୍ଣ୍ଣ ସ୍ଥିତିରେ ରହିଲେ ଆସନର ଫାଇଦାଟା ମିଳିଥାଏ। ଆପଣ ଟିକେ ରହିଲେ କିଛି ସମୟ, ଟିକେ ସମୟ ରହିଲା ପରେ ଶ୍ୱାସକୁ ନର୍ମାଲ କରିକି ବର୍ତ୍ତମାନ ଶ୍ୱାସକୁ ଭରି ଆପଣ ଧୀରେ ଧୀରେ ଆସ୍ତେ ଆସ୍ତେ ଉପରକୁ ଉଠିବାକୁ ଉଠନ୍ତୁ, ଫେରି ଆସନ୍ତୁ ପୂର୍ଣ୍ଣ ସ୍ଥିତିକୁ, ଧୀରେ ଧୀରେ ଯିବେ। ତେଣୁ କେତେ ଧୀରେ ଧୀରେ ଭଉଣୀ ପ୍ରଜ୍ଞା ଆସୁଛନ୍ତି। ଆପଣ ଯେକୌଣସି କ୍ରିୟା କରନ୍ତୁ ନା କାହିଁକି, ଆପଣ ଧୀରେ ଧୀରେ ଆଗକୁ ଝୁକିବେ ଏବଂ ଧୀରେ ଧୀରେ ଆପଣ ଫେରିବେ। ଏଠି ଆମେ ଶ୍ୱାସ ଭରିକି ସିଧା ଟାଣୁଛେ, ଶ୍ୱାସ ଛାଡ଼ିକି ଆଗକୁ ଯାଉଛେ ଏବଂ ଶ୍ୱାସ ଭରିକି ପୁଣି ଫେରୁଛେ। ଏବଂ ୟା ଫଳରେ ଆମର ନାଭିର ପାଖାପାଖି ଥିବା ପାନକ୍ରିଆସ୍ ଆଉ ଲିଭର ଏବଂ ଟିକେ ତଳକୁ ଆମର ଦୁଇଟା କିଡ଼ନୀ ରହୁଛି। ଏଇ ଚାରିଟା ଉପରେ ପ୍ରଭାବ ଆସିବ ଏବଂ ଷ୍ଟୋମାକ୍ ଉପରେ ବି ପ୍ରଭାବ ଆସିବ, ଯାହାଫଳରେ ଏଗୁଡ଼ିକ ସବୁ ପ୍ରଭାବିତ ହେବ ଏବଂ ଆମର ସୁଗାର ବଡ଼ିରେ ଯେଉଁ ଗ୍ଲୁକୋଜ୍ ସେଟା ବାଲାନ୍ସ ହେବା ଫଳରେ ଆମର ଡାଇବେଟିକ୍ରୁ ଆମକୁ ମୁକ୍ତି ମିଳିବ, ସୁଗାର ପୁରା ବାଲାନ୍ସ ହୋଇପାରିବ। ଆପଣ ଦେଖିଲେ ସୁନ୍ଦର ଆସନ, ଆପଣ ଆମେ ଦେଖେଇଲୁ ମଣ୍ଡୁକାସନ ଭାଗ 1 ଆଉ ଭାଗ 2। ଆମେ ଆମର କର୍ମଜୀବୀ ଅଫିସିଆଲି ଯେଉଁମାନେ କାମ କରୁଛନ୍ତି ବନ୍ଧୁମାନେ, ସେମାନଙ୍କ ପାଇଁ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଜାରି ରଖିଛୁ। ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ସବୁ ବିଭିନ୍ନ ପ୍ରକାର ଆସନ ଦେଖିଥିଲେ। ଏବେ ଆମେ ଆପଣଙ୍କୁ ପ୍ରାଣାୟାମ ଆଡ଼କୁ ନେଇଯିବୁ। ପ୍ରାଣାୟାମ ଆମେ ଜାଣିଛନ୍ତି ପ୍ରାଣ, ପ୍ରାଣ ମାନେ ଜୀବନ। ଆମର ଶ୍ୱାସ ଯାଉଛି ଆସୁଛି, ଯେଉଁଟା ଯାଉଛି ତାକୁ ଆମେ କହୁଛେ ପ୍ରଶ୍ୱାସ, ଯାହା ବାହାରି ଆସୁଛି ତାକୁ କହୁଛେ ନିଶ୍ୱାସ। ତେଣୁ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ଯେତେବେଳେ ଏଇ ନିଶ୍ୱାସ ବାହାରକୁ ଚାଲିଗଲା ଆଉ ପ୍ରଶ୍ୱାସ ହେଇକି ଆମ ଶରୀର ଭିତରକୁ ଆସିଲା ନାହିଁ, ସେତେବେଳେ ରାମ ନାମ ସତ୍ୟ ହେ, ଅର୍ଥାତ୍ ଆଉ ନା ସେତେବେଳେ କେହି କହିବେନି, ଏଇ ଶରୀରକୁ ଏଇ ବଡ଼ିକୁ ଶୀଘ୍ର ଡ୍ୟାମେଜ୍ କର ବୋଲି କହିବେ। ତ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଏଇ ପ୍ରାଣ। ଯାହା ଆମର ପ୍ରପର୍ଟି ଥିବ, ମ୍ୟାନ୍ ପାୱାର ଥିବ, ଯାହା ବି ଥିବ, ସବୁ ଇମିଡ଼ିଏଟ୍ ଜିରୋ ହେଇଯିବ ଆମ ପାଇଁ। ତେଣୁ ସେଥିପାଇଁ ଏଇ ପ୍ରାଣକୁ ଆମେ ଉଜ୍ଜୀବିତ କରିବା ପାଇଁ, ଆମର ଜୀବନ ଶକ୍ତିକୁ ବଢ଼ାଇବା ପାଇଁ, ଆମର ପ୍ରାଣ ଶକ୍ତିକୁ ବଢ଼ାଇବା ପାଇଁ ଏବେ ଆମେ କରିବା ପ୍ରାଣାୟାମ। ଭଉଣୀ ପ୍ରଜ୍ଞା ତାକୁ ପ୍ରଦର୍ଶନ କରାଇବେ। ପ୍ରାଣାୟାମ କରିବା ପାଇଁ ପଦ୍ମାସନ ଦରକାର। ତେଣୁ ଦୁଇ ଗୋଡ଼ ସିଧା କରିଦିଅନ୍ତୁ ଏବଂ ପଦ୍ମାସନ କରିବା। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ବାମ ପାଖରେ ରଖନ୍ତୁ, ବାଁ ଗୋଡ଼କୁ ଭାଙ୍ଗନ୍ତୁ, ଡାହାଣ ପାଖରେ ରଖନ୍ତୁ। ଦୁଇଟି ଯାକ ଗୋଇଠି ନାଭିର ବାଁ ପଟେ ଡାହାଣ ପଟେ ଅଛି, ଦୁଇଟି ଯାକ ଆଣ୍ଠୁ ଆସନ ସହିତ ଲାଗିଛି। ଏଟା ହେଲା ପଦ୍ମାସନ। ଯେଉଁମାନେ ପଦ୍ମାସନ କରିପାରିବେନି ସେମାନେ ଅଧା ପଦ୍ମାସନ କରିପାରିବେ। ଅର୍ଦ୍ଧ ପଦ୍ମାସନ। ଅର୍ଦ୍ଧ ପଦ୍ମାସନ ହେଲା କେବଳ ଡାହାଣ ଗୋଡ଼ଟା ଭାଙ୍ଗିକି ବାଁ ଜଙ୍ଘ ଉପରେ ରଖିବେ। ଆଉ ଥରେ ଟିକେ ଦେଖେଇ ଦିଅନ୍ତୁ ଅର୍ଦ୍ଧ ପଦ୍ମାସନ। ଦୁଇ ଗୋଡ଼ ସିଧା କରିଦିଅନ୍ତୁ, କେବଳ ଡାହାଣ ଗୋଡ଼ଟା ରଖିଲେ, ବାଁ ଗୋଡ଼ଟା ତଳେ ରଖିବେ। ଆଚ୍ଛା, ଏଇଟା ବି ଯିଏ କରିପାରିବେନି ସେମାନେ ସୁଖାସନରେ ବସିବେ। ଟିକେ ସୁଖାସନ କରିଦିଅନ୍ତୁ। ସୁଖାସନ ମାନେ ଆରାମସେ ବସିବେ, ଯେମିତି ମୁଁ ବସିଛି ସୁଖାସନ ବହୁତ ସମୟ ଧରିକି। ଭଉଣୀ ପ୍ରଜ୍ଞା ବର୍ତ୍ତମାନ ବସିବେ ସୁଖାସନରେ, ଆରାମସେ ବସିବେ। ସୁଖାସନ ବା ଚକମାଲି କରିକି ଆପଣ ଆରାମସେ ବସିବେ। ବର୍ତ୍ତମାନ ପଦ୍ମାସନ ଆସିଯାଆନ୍ତୁ, କାରଣ ଆମେ ପଦ୍ମାସନ ଆପଣଙ୍କୁ ଅଭ୍ୟାସ କରି ଦେଖେଇବୁ। ଯେହେତୁ ଜ୍ଞାନ ମୁଦ୍ରା, ଜ୍ଞାନ ମୁଦ୍ରା, ଜ୍ଞାନ ମୁଦ୍ରା ହେଲା, ମୁଦ୍ରା ମାନେ ଆମେ ପଇସାକୁ ବୁଝୁ। ଯେମିତି ପଇସା ବହୁତ ମୂଲ୍ୟବାନ, ଏ ମୁଦ୍ରା ଗୁଡ଼ିକ ବହୁତ ମୂଲ୍ୟବାନ। ଆପଣ ଜାଣିଛନ୍ତି ଆମର ଯେଉଁ ପାଞ୍ଚଟି ଆଙ୍ଗୁଠି ଅଛି, ପ୍ରଥମ ହେଲା ଅଗ୍ନି, ଆମର ବୁଧାଙ୍ଗୁଳି, ତା ପାଖ ବାୟୁ ତର୍ଜନୀ, ମଧ୍ୟମ ହେଲା ଆକାଶ, ଅନାମିକା ହେଉଛି ପୃଥିବୀ, ଆଉ ଛୋଟ ଆଙ୍ଗୁଠି ଜଳ। ଏ ପାଞ୍ଚ ଆଙ୍ଗୁଠିରେ ଆମେ ଅଗ୍ନି ଆଉ ବାୟୁ ଆମ ଦେହ ଭିତରେ ଗତି କରୁଛି ସବୁବେଳେ। ଆମ ଟେମ୍ପରେଚର ରହିଛି ଏବଂ ଏୟାର ସବୁବେଳେ ଯାଉଛି ଆସୁଛି, ଯାଉଛି ଅକ୍ସିଜେନ୍ ଆକାରରେ, ବାହାରୁଛି ଆମ କାର୍ବନ ଡାଇଅକ୍ସାଇଡ଼ ବା ଆମେ ଅମ୍ଳ ଅଙ୍ଗାରକାମ୍ଳ ବୋଲି କହୁଛେ। ତେଣୁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଏ ଦୁଇଟା ଆମର ଚାଲି ଯାଉଛି ଆସୁଛି। ତେଣୁ ଆମେ ସେଥିପାଇଁ ଏଇ ଦୁଇଟାକୁ ଟଚ୍ କରି ରଖିଲେ, ଅର୍ଥାତ୍ ଆମର ଶରୀର ଭିତରେ ଅଗ୍ନି ଆଉ ବାୟୁକୁ ଆମେ ସମାନ କଲେ, ତାକୁ ଜ୍ଞାନ ମୁଦ୍ରା କୁହାଯାଏ। ଏଇଟା ମଧ୍ୟ ଆମର ମନ ଆଉ ବୁଦ୍ଧିକୁ ପ୍ରଭାବିତ କରିଥାଏ। ଅର୍ଥାତ୍ ବୃଦ୍ଧାଙ୍ଗୁଳି ବୁଦ୍ଧି ଆଉ ତର୍ଜନୀ ମନ, ଦୁଇଟା ଲଗେଇଦେଲେ ଜ୍ଞାନ ଆସିବ। ଯଦି ମନ ଠିକ୍, ବୁଦ୍ଧି ଅଛି, ମନ ଠିକ୍ ନାହିଁ, ତାହେଲେ ଜ୍ଞାନ ଆସିବନି। ବୁଦ୍ଧି ଥିଲେ କ'ଣ, ମନ ତ ଠିକ୍ ନାହିଁ। ଆଉ ମନ ଅଛି କିନ୍ତୁ ବୁଦ୍ଧି ନାହିଁ, ତାହେଲେ ବି ଜ୍ଞାନ ହେବନି। ତେଣୁ ଜ୍ଞାନ ଆହରଣ କରିବା ପାଇଁ ମନ ଆଉ ବୁଦ୍ଧିକୁ ଏକାଠି କରିବା ଆବଶ୍ୟକ। ତେଣୁ ୟା ନାଁ ହେଉଛି ଜ୍ଞାନ ମୁଦ୍ରା। ତେଣୁ ଜ୍ଞାନ ମୁଦ୍ରା ଦୁଇ ହାତ ଆଣ୍ଠୁ ଉପରେ ରଖିଲେ ଆପଣଙ୍କର ମେରୁଦଣ୍ଡ ସିଧା ରହିଲା, ଆଖିକୁ ଧୀର ଭାବେ ବନ୍ଦ କରିବେ। ବର୍ତ୍ତମାନ ଆମେ କରିବା ଗହିରା ଲମ୍ବା ଶ୍ୱାସ, ଯେଉଁଟା ପ୍ରାଣାୟାମର ମୂଳ ଜିନିଷ। ଶ୍ୱାସକୁ ଧୀରେ ଧୀରେ ଆମେ ବାହାରକୁ ବାହାର କରିବା ଏବଂ ପେଟକୁ ଭିତରକୁ ନେଇଯିବା, ନାଭିଟା ମେରୁଦଣ୍ଡରୁ ପଳେଇବ, ଅର୍ଥାତ୍ ଅଧିକରୁ ଅଧିକ ଶ୍ୱାସ ବାହାରିଯିବ। ଏବଂ ବର୍ତ୍ତମାନ ପେଟକୁ ଢିଲା କରିବା ଆଉ ଧୀରେ ଧୀରେ ଶ୍ୱାସକୁ ଭରିବା, ଧୀରେ ଧୀରେ ଭରିବା, ଏକଦମ ସ୍ଲୋ ଭରିବା, ଧୀରେ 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 ଭରିବା। ପୁରା ଶ୍ୱାସ ଭରିଲେ ପେଟ ଫୁଲି ଆସିବ। ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରିବା। ଏଇ କ୍ରିୟାକୁ ଜାରି ରଖିବା। ଶ୍ୱାସ ବାହାର କଲା ବେଳେ ପେଟ ଭିତରକୁ ଯିବ, ନାଭିଟା ମେରୁଦଣ୍ଡ ଆଡ଼କୁ ଯିବ, ଅର୍ଥାତ୍ ପେଟ ଖାଲି ହେଇଯିବ। ଏବଂ ଅଧିକରୁ ଅଧିକ ଶ୍ୱାସ ବାହାର କରିବେ, ପ୍ରୟାସ କରି ବାହାର କରିବେ, ଚେଷ୍ଟା କରି ବାହାର କରିବେ। କିନ୍ତୁ ଶ୍ୱାସ ଭରିଲା ବେଳେ ଆନନ୍ଦପୂର୍ବକ ଶ୍ୱାସକୁ ଭରିବେ, କୌଣସି ଚେଷ୍ଟା କରିବେ, କୌଣସି ପ୍ରୟାସ କରିବେନି, ଆନନ୍ଦପୂର୍ବକ ଶ୍ୱାସକୁ ଭରିବେ। ଆଉ ପେଟଟା ଆସ୍ତେ ଆସ୍ତେ ବାହାରକୁ ଆସିବ, ପୁରା ଶ୍ୱାସ କ'ଣ ଯାଏ ଭରିଯିବ। ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରିବେ। ଏଇଟା ଗୋଟେ ଆବୃତ୍ତି, ଆକୁ ବାର ବାର କରିବେ।
ଏଠି ଗୋଟେ ମନେ ରଖନ୍ତୁ, ଆମେ ମଣିଷମାନେ ପ୍ରତି ମିନିଟରେ ହାରାହାରି 15 ଥର ଶ୍ୱାସ ନେବା ଆଣିବା କରୁଛେ। ଯେଉଁ ପ୍ରାଣୀ କମ୍ ଶ୍ୱାସ ନେବା ଆଣିବା କରିବ, ସେ ବେଶୀ ଦିନ ବଞ୍ଚିବ। ଯେମିତିକି କଇଁଛ। କଇଁଛ ପ୍ରତି ମିନିଟରେ ମାତ୍ର 6 ଥର ଶ୍ୱାସ ନେବା ଆଣିବା କରୁଛି। ତେଣୁ ଆମେ ଯଦି ଗହିରା ଲମ୍ବା ଶ୍ୱାସ ଅଭ୍ୟାସ କଲେ, ଅର୍ଥାତ୍ ଏକୁ ଲଙ୍ଗ ଡିପ୍ ବ୍ରିଦିଂ ଆମେ ଇଂଲିଶରେ କହୁଛେ, ଲଙ୍ଗ ଆଣ୍ଡ ଡିପ୍ ବ୍ରିଦିଂ, ଯଦି ଆମେ ଏଇଟା କଲେ କ'ଣ ହେବ ନା 15 ଥରରୁ ଆମ ଶ୍ୱାସର ଗତି, ନମ୍ବର ଅଫ୍ ଶ୍ୱାସ ଆମର କମିଯିବ, 7-8 ଥର ମାତ୍ର ହେବ। ଯାହାଫଳରେ କି ଆମର ବଞ୍ଚିବାର ହାରାହାରି ବୟସ ହେଉଛି 70 ବର୍ଷ। ଯଦି ଆମେ ଗହିରା ଲମ୍ବା ଶ୍ୱାସ ଅଭ୍ୟାସ କରିବା, କଇଁଛ ଯଦି 150 200 ବର୍ଷ ବଞ୍ଚୁଛି 6 ଥର ଶ୍ୱାସ ହେବା ଫଳରେ, ଆମେ ବି ସେମିତି 100 ବର୍ଷରୁ ଅଧିକ ନିଶ୍ଚୟ ବଞ୍ଚିପାରିବା। ଶ୍ୱାସ ସହିତ ହିଁ ଆମର ବଞ୍ଚିବାର କ୍ରିୟା ରହୁଛି, ଆମର ଲାଇଫ୍ର ସ୍ପାନ୍ ନିର୍ଭର କରୁଛି, ଆମର ଜୀବନ ଶକ୍ତି ନିର୍ଭର କରୁଛି। ମୁନି ଋଷିମାନେ ଏଇ ଗହିରା ଲମ୍ବା ଶ୍ୱାସକୁ ଅଭ୍ୟାସ କରି 150 200 ବର୍ଷ ମଧ୍ୟ କଇଁଛ ଭଳି ବଞ୍ଚିପାରୁଛନ୍ତି। ତେଣୁ ଆମେ ଏଥିରେ ଶ୍ୱାସକୁ ଧୀରେ ଧୀରେ, ଏକଦମ ଯେତେ ସ୍ଲୋ କରିବେ, ଧୀରେ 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 ବାହାର କରିବେ। ଶ୍ୱାସ ବାହାର କଲେ ପେଟ ଭିତରକୁ ଯିବ ଏବଂ ପେଟକୁ ଧୀରେ ଧୀରେ ପୁରା ବାହାରିଗଲା, ତାପରେ ଆପଣ ପେଟକୁ ଢିଲା କରିକି ଧୀରେ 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 ଶ୍ୱାସକୁ ଭରିବେ, ପୁରା କଣ୍ଠ ଯାଏ ଭରିବେ। ପୁରା ଭରିଗଲା ପରେ ପୁଣି ଶ୍ୱାସକୁ ଆଉ ଥରେ ବାହାର କରିବେ। ଏଇ ନମ୍ବର ଅଫ୍ ଶ୍ୱାସ ଏଥିରେ କମିବ। ଯେଉଁମାନେ ଏଇ ଶ୍ୱାସ ବାହାର କରିବା ଆଉ ଭରିବାରେ ପୁରା ଏକ୍ସପର୍ଟ ହେଇଯିବେ, ଅର୍ଥାତ୍ କିଛି ଦିନ ଅଭ୍ୟାସ ହେଇଗଲା ପରେ ଏବେ ଆପଣ କ'ଣ କରିବେ? ଶ୍ୱାସକୁ ଧୀରେ ଧୀରେ ବାହାର କରିବେ, ପୁରା ପେଟ ଭିତରକୁ ପଳାଇବ। ଯେତେବେଳେ ପୁରା ପେଟ ଭିତରକୁ ଚାଲିଗଲା, ଆପଣ ନିଷ୍କାସନକୁ ଟାଇଟ୍ କରନ୍ତୁ, ଆପଣ ଆନସକୁ, ମଳଦ୍ୱାରକୁ ପୁରା ଟାଇଟ୍ କରନ୍ତୁ, ସଂକୋଚନ କରନ୍ତୁ। ଏଇଟା ହେଲା କ'ଣ ଆମେ କହୁଛେ ନା ମୂଳବନ୍ଧ କହୁଛେ। ମୂଳବନ୍ଧ, ମୂଳବନ୍ଧ ଲଗାଇଲେ ପୁଣି ଧୀରେ ଧୀରେ ଭରନ୍ତୁ। ପୁରା କଣ୍ଠ ଭରିଗଲା ପରେ ଆଉ ଥରେ ମଧ୍ୟ ସେମିତି ନିଷ୍କାସନକୁ ଟାଇଟ୍ କରନ୍ତୁ, ମୂଳବନ୍ଧ ଲଗାନ୍ତୁ। ୟା ଫଳରେ ମୂଳବନ୍ଧ ଶ୍ୱାସ ସହିତ ଲଗାଇଲେ ଆପଣଙ୍କର ନିଷ୍କାସନ ଅଙ୍ଗ ସକ୍ରିୟ ରହିବ, କୌଣସି ଦୋଷ ଆସିବନି, କୌଣସି ପ୍ରୋବ୍ଲେମ୍ ହେବନି। କାରଣ ନିଷ୍କାସନ ଏମିତି ଗୋଟେ ଜାଗା ଯେଉଁଟା ନିଜେ ଦେଖିପାରିବାନି, ଅନ୍ୟକୁ ଦେଖିଲେ ଲାଜ ଲାଗିବ। ତେଣୁ ଆମର ଯେଉଁ ଆଜିକାଲି ଅର୍ଶ ଭଗଦର ମଳକଣ୍ଠ ଆମର ପାଇଲ୍ସ ଫାଇଲ୍ସ ହେଉଛି, ଏସବୁ ଜିନିଷ ଆଦୌ ରହିବନି ଯଦି ଆମେ ଏଇ ଶ୍ୱାସକ୍ରିୟା ସହିତ ମୂଳବନ୍ଧ ଲଗାଇବା। ଅର୍ଥାତ୍ ଶ୍ୱାସକୁ ପୁରା ବାହାର କଲେ, ଅଧିକ ଅଧିକ ଶ୍ୱାସ ବାହାରିଗଲା ପରେ ଆନସକୁ ଟାଇଟ୍ କଲେ, ମଳଦ୍ୱାରକୁ ଟାଇଟ୍ କରିବା, ସଂକୋଚନ କରିବା, ପୁଣି ଭରିବା ଶ୍ୱାସକୁ, ପୁରା ଭରିଗଲା ପରେ ଆଉ ଥରେ ଟାଇଟ୍ କରିବା। ଏଇଟା ମଧ୍ୟ ୟା ସହିତ ଆଡ଼୍ କରିଦେବେ। ଗହିରା ଲମ୍ବା ଶ୍ୱାସ ସହିତ ମୂଳବନ୍ଧ ସହିତ କରିବେ। ଶ୍ୱାସ ବାହାର କଲା ପରେ ମୂଳବନ୍ଧ କରିବେ, ଶ୍ୱାସ ଭରିଲା ପରେ ମୂଳବନ୍ଧ ଲଗାଇବେ। ତାହେଲେ ଦେଖିବେ ଆପଣଙ୍କର ଶ୍ୱାସର ଶକ୍ତି ବଢ଼ିଲା, ଆପଣଙ୍କର ଲଙ୍ଗସ୍, ହାର୍ଟ ଏକଦମ ଷ୍ଟ୍ରଙ୍ଗ ରହିବ, ଆପଣ ଅଧିକ କାମ କରିବାର କ୍ଷମତା ଆସିବ, ଜୀବନ ଶକ୍ତି ଅଧିକ ବଢ଼ିପାରିବ। ତେଣୁ ଆପଣମାନେ ଜାଣିଲେ ପ୍ରାଣାୟାମର ପ୍ରଥମ ପ୍ରାଣାୟାମ ହେଲା ଶ୍ୱାସକୁ କଣ୍ଟ୍ରୋଲ କରିବା, ଅର୍ଥାତ୍ ପ୍ରାଣକୁ ଆୟତ୍ତ କରିବା। ଏ ଗହିରା ଲମ୍ବା ଶ୍ୱାସ ମାଧ୍ୟମରେ ଆପଣ ପ୍ରାଣକୁ ଆୟତ୍ତ କରିପାରିବେ। ଆପଣମାନଙ୍କର କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛେ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାଯିବ। ଆମେ ଆଉ କିଛି ନୂଆ ନୂଆ କଥା ଆପଣମାନଙ୍କୁ ବତେଇବୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।